କଟକରେ ଜଣ୍ଡିସ୍ ବ୍ୟାପିବା ନେଇ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଜରୁରୀ ବୈଠକ ଶେଷ। ବୈଠକରେ ଜିଲ୍ଲାପାଳ, ସିଏମ୍ସି ଓ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ଯୋଗ ଦେଇଥିଲେ। 5 ଦିନ ଭିତରେ ଜଣ୍ଡିସ୍ ନିୟନ୍ତ୍ରଣ ଲାଗି ପଦକ୍ଷେପ ନିଆଯିବ ବୋଲି ବୈଠକରେ ସୂଚନା ଦିଆଯାଇଛି। ଜଣ୍ଡିସ୍ ନିୟନ୍ତ୍ରଣ ପାଇଁ ମୋଟ 50ଟି ସ୍କ୍ୱାଡ୍ ଗଠନ କରାଯାଇଛି। ସେଥିମଧ୍ୟରୁ 25ଟି ସ୍କ୍ୱାଡ୍ ପ୍ରଭାବିତ ୱାର୍ଡମାନଙ୍କରେ ନିୟୋଜିତ ହେବେ। ଏହାସହ ସିଏମ୍ସିର ସମସ୍ତ ୱାର୍ଡର ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବ। ସିଏମ୍ସିର 8, 9 ଓ 10 ନମ୍ବର ୱାର୍ଡରେ ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା 76କୁ ବୃଦ୍ଧି ପାଇଛି। ତୁଳସୀପୁରରେ ମଧ୍ୟ ରୋଗ ବ୍ୟାପିବାରେ ଲାଗିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଶୁକ୍ରବାର 8 ନମ୍ବର ୱାର୍ଡର ପୂର୍ଣ୍ଣିମା ରଣାଙ୍କର ଜଣ୍ଡିସ୍ରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ସେପଟେ କଟକରେ ଜଣ୍ଡିସ୍ ସ୍ଥିତି ନିୟନ୍ତ୍ରଣ ପାଇଁ ଯଥାସମ୍ଭବ ପଦକ୍ଷେପ ନିଆଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଲୋକମାନେ ଏପର୍ଯ୍ୟନ୍ତ ଯାଇକରି ମଧ୍ୟ ଆଡମିସନ ହେଇନାହାନ୍ତି। ଆମେ ଜବରଦସ୍ତିଆ ପଠାଉଛୁ ତାଙ୍କୁ ଆଡମିସନ କରିବା ପାଇଁ। କାମ ମୁଁ ମୋ ଗାଡ଼ିରେ କାଲି ପରଦିନ ଗୋଟେ ଲୋକକୁ ଜବରଦସ୍ତ ପଠେଇଛି। ତେଣୁ ଲୋକମାନେ, ମୁଁ କେବଳ ଗୋଟେ ଜିନିଷ କହିବା ପାଇଁ ଚାହେଁ, ସେମାନେ ନିଜ ଘରର ପାଣିକୁ ତଦାରଖ କରନ୍ତୁ, ଖବର ଦିଅନ୍ତୁ। ସେଇଠି କଣ୍ଟ୍ରୋଲ ରୁମ୍ ହେଇଛି, ସେଇଠି ହେଲ୍ଥ କ୍ୟାମ୍ପ କରାଯାଉଛି, ସେଇଠି ଘର ଘର ଅଙ୍ଗନବାଡ଼ି ୱାର୍କର, ହେଲ୍ଥ ୱାର୍କର ବର୍ତ୍ତମାନ ବୁଲୁଛନ୍ତି, ଦେଖୁଛନ୍ତି। ତାଙ୍କର ଯାହା ବି କମ୍ପ୍ଲେନ୍ ଅଛି, ସେ ଆମକୁ କମ୍ପ୍ଲେନ୍ ଦିଅନ୍ତୁ।
ବର୍ତ୍ତମାନ 25ଟି ସ୍କ୍ୱାଡ୍ ଆଜି ସୁଦ୍ଧା ଆମର ଗଠନ ହେଇଛି, ଯେଉଁଟାକି ହାଉସ୍ ଟୁ ହାଉସ୍ ଚେକ୍ କରିବେ, ଲାଇନ୍ ଚେକ୍ କରିବେ ଏବଂ ତାର ଆଇଦର ଆଲାଇନମେଣ୍ଟ ଚେଞ୍ଜ କରିବେ ଯେଉଁଠି ଦରକାର କିମ୍ବା ରିପେୟାର କରିବେ। ଆସନ୍ତା 5 ଦିନ ଭିତରେ ୱାର୍ଡ 8, 9, 10 ଆମେ ତାକୁ ସାନିଟାଇଜ, ଫୁଲି ସାନିଟାଇଜ।